ବଲିଉଡର ୟଙ୍ଗଷ୍ଟର ସ୍ୱରାଜଙ୍କ ସହିତ ବ୍ୟୁଟିଫୁଲ୍ ନାୟିକା ଆପଣମାନଙ୍କର ପ୍ରିୟ ଶିବାନୀ, ଏହି ଦୁଇ ଜଣଙ୍କର ଫ୍ୟାନ୍ ପାଇଁ ଆପଣମାନଙ୍କ ଏକ ଖୁସି ଖବର। ଏହି ଦୁଇ ଜଣଙ୍କୁ ନେଇ ଆସୁଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର। ଆପଣମାନେ ଦେଖିଥିବା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ପହିଲି ରଜ ସିନେମା ଏବଂ ସାର୍ଥକ ଟିଭିର ନୂଆ ରିଆଲିଟି ଶୋ ଆପଣମାନେ ଦେଖୁଥିବା ତୋ ଅଗଣାର ତୁଳସୀ ମୁଁ, ଯେଉଁ ମେଗା ଧାରାବାହିକରେ ଅଭିନୀତ କରୁଥିବା ଦୁଇ ଯୋଡ଼ି, ଯାହା ସ୍ୱରାଜ ଏବଂ ଶିବାନୀଙ୍କୁ ଆପଣମାନେ ଦେଖିବାକୁ ପାଇବେ ଏଥର ପ୍ରଥମ ଥର ଦୁଇ ଜଣ ନୂଆ ଯୋଡ଼ି, ଯାହା ଆପଣମାନେ ଦେଖିବାକୁ ପାଇବେ ଲିଡ୍ ରୋଲ୍ରେ। ଏହି ସ୍ୱରାଜଙ୍କର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ତୁ ମୋ ଲଭ୍ ଷ୍ଟୋରି ତରଙ୍ଗ ସିନେ ପ୍ରଡକ୍ସନର କ୍ୟାରିୟର ଆରମ୍ଭ କରିଥିବା ଶିବାନୀଙ୍କର ମଧ୍ୟ ପ୍ରଥମ ଚଳଚ୍ଚିତ୍ର ସେହି ତରଙ୍ଗ ସିନେ ପ୍ରଡକ୍ସନ ଚଳଚ୍ଚିତ୍ରର ଆପଣମାନଙ୍କର ପ୍ରିୟ ସିଷ୍ଟର ଶ୍ରୀଦେବୀ। ଏହି ଚଳଚ୍ଚିତ୍ରରୁ କ୍ୟାରିୟର ଆରମ୍ଭ କରିଥିବା ଶିବାନୀ ଏବଂ ସ୍ୱରାଜ ତାଙ୍କର ଦୁଇ ଜଣଙ୍କର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଲିଡ୍ ରୋଲ୍ ଆସୁଅଛି, ଯାହା ଏଇଥର ଦୁର୍ଗା ପୂଜାରେ। ତରୁଣ ପ୍ରେମ କାହାଣୀକୁ ନେଇ ନିର୍ମିତ ହୋଇଥିବା ଏହି ଓଡ଼ିଆ ଚଳଚ୍ଚିତ୍ରଟି ଟାଇଟେଲ ଦିଲ୍ ମୋର ମାନେନା ବୋଲି ରଖାଯାଇଛି। ଯଦିଓ ଏହାର ଶୀର୍ଷକ ଫାଇନାଲ କରିନାହାନ୍ତି ଟାଇଟେଲ, କିନ୍ତୁ ଦିଲ୍ ମୋର ମାନେନା ବୋଲି ଉପସ୍ଥାପନା କରାଯାଇଛି। ଏହି ଚଳଚ୍ଚିତ୍ର ପ୍ରଥମ ଥର ପାଇଁ ସ୍ୱରାଜ ଶିବାନୀଙ୍କୁ ନାୟକ ନାୟିକା ଭୂମିକାରେ ଦେଖିବାକୁ ପାଇବେ ନିକଟସ୍ଥ ସିନେମା ହଲ୍ ପ୍ରେକ୍ଷାଳୟରେ। ଏହି ଦୁହେଁ ଶିଶୁ କଳାକାର ଭାବେ ବିଭିନ୍ନ ଚଳଚ୍ଚିତ୍ର ଦେଖାଯାଇଥିଲା ବେଳେ ଏହା ଭିତରେ ନାୟକ ନାୟିକା ଭାବେ ମଧ୍ୟ କିଛି ଚଳଚ୍ଚିତ୍ରରେ ଅଭିନୟ କରିସାରିଲେଣି। ତେବେ ସ୍ୱରାଜ ଶିବାନୀଙ୍କ ଯୋଡ଼ିକୁ ପରଦାରେ ଭିନ୍ନ ରୂପରେ ଉପସ୍ଥାପନା କରିବା ପାଇଁ ଉଦ୍ୟମ କରୁଛନ୍ତି ଆପଣମାନଙ୍କର ଡାଇରେକ୍ଟର ହିମାଂଶୁ ପରିଜା। ଏହି ଚଳଚ୍ଚିତ୍ରଟି ମା ତାରିଣୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ହୋଇଥିବା ଏହି ଚଳଚ୍ଚିତ୍ରରେ ଆପଣମାନେ ଦେଖିବାକୁ ପାଇବେ ସ୍ୱରାଜ ଶିବାନୀଙ୍କ ସହିତ ମିହିର ଦାସ, ଅମର ଗୁଡ୍ଡୁ ପ୍ରମୁଖ ଅଭିନୟ କରୁଛନ୍ତି ଏହି ଚଳଚ୍ଚିତ୍ରରେ। ଏମିତି ମୋର ଅପଡେଟ୍ସ ଜାଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ନଗେନ ଅଫିସିଆଲ।
DJ Nagin.